ମୁଁ ବି ତ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ସବୁ କାମ ସାରିକି ଏବେ ପଳେଇ ଆସିଛି କଲେଜ। ଆଉ ସକାଳୁ ମାନେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ କଲେଜରେ ଆସିକି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା ବି ହେବ କଲେଜରେ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ଏଠି ରାଲିରେ ଯିବା ପାଇଁ ସମସ୍ତେ ଠିଆ ହେଇଯାଉଛନ୍ତି। ଆଉ ରାଲିରେ ଯିବା ପାଇଁ ଯେଉଁ ସ୍ଲୋଗାନ ସବୁ ଦିଆ ହୁଏ, ତ ଏଠି ସବୁ କହୁଛନ୍ତି। ଆଗୁଆ ଟିକେ ପ୍ରାକ୍ଟିସ୍ ହେଇଯାଉଛି।
ତାପରେ ମାମା ମାଲ ମାଣ୍ଡା ଖାଇଲା
କଲେଜ ସବୁ କାମ ଚାଲିଛି ଅଧା ଅଧା। ତ ଏଠି ପିଲାମାନେ ବି ଫିଲ୍ଡକୁ ଯିବା ପାଇଁ ବି ଠିଆ ହେଇସାରିଲେଣି। ତ ମୁଁ ଯାଉଛି ସେଠିକି। କଲେଜରେ ରାଲି ହେଲା ପରେ ତ ସ୍ପୋର୍ଟସ୍ ବି ହେଉଥିଲା। ଆମେ ସ୍ପୋର୍ଟସ୍ ଯାଉଛୁ, ଫିଲ୍ଡକି ଯାଉଛୁ। ଚାଲନ୍ତୁ।
ଦେଖାଯାଉଛି। ଯିବନି, କ୍ୟାମେରା ଧରୁଛି କେମିତି ଧରୁଛି ଦେଖାଯିବ କେମିତି?
Executive in charge of Plus 2, Dr. Mathuri Charan Nayak sir. And finally, PET Madam, Mrs. Sanjukta Mohanty Madam, please. So, now that our esteemed guests and dignitaries have taken their place, our volunteers to present them with the bouquets and welcome them to our program.
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର nodal officer Mister Pramod Kumar Behera sir, ଆଉ ଆମ ପାଖରେ ରଞ୍ଜିତ।
ଅଲିମ୍ପିକ ଫ୍ଲେମକୁ ସ୍ୱାଗତ କରିବେ। ବର୍ତ୍ତମାନ ଏ ପ୍ରତିଯୋଗିତାର ସ୍ମାରକୀ ସ୍ୱରୂପ ଅମରେଶ୍ୱର ମହାଦେବଙ୍କ ଠାରୁ ଆସିଥିବା ଅଲିମ୍ପିକ ଜ୍ୟୋତି ପଡ଼ିଆ
ପହଞ୍ଚିଛନ୍ତି ଆମ ଜିଲ୍ଲାକୁ ଅବଜର୍ଭ କରି ଆସିଥିବା ଅଫିସର, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ସ୍ୱାଗତ ଜଣାଉଛୁ ଆମର ଏଇ ମହାବିଦ୍ୟାଳୟ ତରଫରୁ। ଏବଂ ମୁଁ ଆମର ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବେ।
Interested in the
କଣ ଖଟରା ମାଇକି ଆଣିଛନ୍ତି?
ମାନେ 100 ମିଟର ରନ୍ରେ ଭାଗ ନେବ +2 ପିଲା, ସେମାନେ ଏଇ ମଞ୍ଚ ଉପରକୁ ଆସିକିରି ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ନାଁ ଦେଇକିରି ଯାଅ।
ବ୍ୟାକ୍ ଦେଖୁଛି।
ପିଲା।
रोमियो रोमियो कल के रोमियो, भोले शक्ल वाले सारे के सारे परे पियो। रोमियो रोमियो भड़ के प्रेमियो, काहे गल पड़े हो बिन काहे गल पड़े हो बिन बुलाए बारातियों। भोले शक्ल वाले सारे के सारे परे पियो। रोमियो रोमियो भड़ के प्रेमियो, काहे गल पड़े हो बिन बुलाए बारातियों।
ତ ଏବେ ଚାଲିଲୁ ଆମେ ଘରକୁ। ତ କଲେଜରୁ ଆସିକି ଏବେ ଖାଇବାକୁ ଯାଉଛି। ତ କ'ଣ କ'ଣ ମା କରିଛି ଖାଇବାକୁ, ତ ଚାଲନ୍ତୁ ଦେଖିବା। ମୁଣ୍ଡଟା ବିନ୍ଧୁଥିଲା ତ ମେଥପ୍ଲସ୍ ଟିକେ ଲଗେଇ, ସେଥିପାଇଁ ଠିକ୍ ସେ ଅନେଇ ବି ପାରୁନି। ଏଠି ଭାତ, ରୋହି ମାଛ ଝୋଳ, ଘାଣ୍ଟ ହେଇଛି ଆଉ ଶୁଖୁଆରେ ହେଇଛି। ଭୋକ କରୁଥିଲା ଜୋରେ, ଚାଲନ୍ତୁ ଖାଇଦେବା। ତ ଏବେ ଟାଇମ୍ ହେଇଗଲାଣି 7ଟା 8ଟା ପାଖାପାଖି। ତ ଏବେ ଟିକେ କାଲି ଯେହେତୁ ଭୁବନେଶ୍ୱର ଯିବାର ଅଛି, ସେଥିପାଇଁ କିଛି ପ୍ୟାକିଂ କରିବାର ଅଛି ଡ୍ରେସ୍ ପଟା, ଆଉ ସବୁ ରିପୋର୍ଟ ଗୁଡ଼ା ବି ସଜାଡ଼ିବାର ଅଛି। ମାଆକୁ ନେଇକି ଯିବାର ଅଛି ଭୁବନେଶ୍ୱର। ତ ସିଏ ଭୁବନେଶ୍ୱର ଯିବ, ତ ସେଠୁ ସେ ପଳେଇ ଆସିବ, ତ ମୋର ସେଠି କଟକ ମେଡ଼ିକାଲରେ ବି ଟିକେ କାମ ଅଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।